ଆରେ ହଁ, ଆରେ ତୁ କଣ କହୁଛୁ? ତୋର ପୁଣି ଅସୁବିଧା? ହଉ, ତୁ ରହ, ବ୍ୟସ୍ତ ହୋନି, ମୁଁ ପଠଉଛି ତତେ। ହଉ, 10,000 ତ? ହଉ, ଠିକ ଅଛି।
କାହାକୁ ପଇସା ପଠେଇବ?
ଆରେ ମୋ ସାଙ୍ଗର ନୁହେଁ କି, ଟିକେ ଅସୁବିଧା ଚାଲିଛି ତ, ସେଥିପାଇଁ ମତେ ଫୋନ କରିକି କହିଲା ଟିକେ 10,000 ଟଙ୍କା ପଠେଇବାକୁ।
ବାହା ହେଇସାରିଛି ସାଙ୍ଗ?
ହଁ, ଝିଅ ସାଙ୍ଗ।
ଶାଶୁ ଘରେ?
ହଁ।
ଶାଶୁ ଘରେ ତାର ଅସୁବିଧା, ତମେ ପଇସା ପଠେଇବ?
ହଁ।
ତା ସ୍ୱାମୀ ଖରାପ ହେଇଯିବନି ତ?
ନା, ତା ସ୍ୱାମୀ କାହିଁ ଖରାପ
ଆଉ ସେ ପଇସା ନେବ ମାନେ କଣ କହିବି, ଫେରେଇ ଦବ?
ହଁ, ସେ ବହୁତ ଧନୀ ଘର, ଫେରେଇଦବ।
ତମେ ଧନୀ ଘରେ, ତମ ପଇସା କଣ ପାଇଁ ମାଗିଲା?
ତାର କଣ କିଛି ପ୍ରୋବ୍ଲେମ ଥିବ ବୋଲି ପଇସା।
ଶୁଣ, ମୋ କଥା ଶୁଣ। ସାଙ୍ଗ ସାଙ୍ଗ ଭିତରେ ନୁହଁ, ପଇସା ହିଁ ସମ୍ପର୍କ କାଟେ, ହେଲା? ପଇସା ହିଁ ସମ୍ପର୍କ ଖରାପ କରେ, ପଇସା ହିଁ ସମ୍ପର୍କ ଯୋଡେ। ତମେ ଯଦି 10,000 ଟଙ୍କା ତ ପଠେଇବ, ତାକୁ 10,000 ଟଙ୍କା ମାଗିକି ଆଣିବ ନା ନାଇଁ? ଯଦି ନଦେଲା, ତମ ମନ ଦୁଃଖ ହବ, ଖରାପ ହବ, ସାଙ୍ଗ ପରିସ୍ଥିତି ଖରାପ ହବ। ମୋ କହିବା କଥା ହେଲା, ତମେ ପଇସା ଦିଅ, ଯେତିକି ପଇସା ଦିଅ ଯେ ତମକୁ ସେ ନ ଫେରେଇଲେ ତମର ମନ ଦୁଃଖ ହବ ନାହିଁ। ମୋ କଥା ବୁଝୁଛ ନା ନାଇଁ? କାହିଁକିନା ଆଜିକା ଡେଟ୍ରେ ତମେ 10,000 ଟଙ୍କା ପଠେଇଦବ, ସେ ଦଉନଥିବ, କାଲି ସକାଳେ ସମ୍ପର୍କ ଖରାପ ହବ। ତମେ ଯାଇଥିବ ତମ ଘରକୁ, ସିଏ ଆସିଥିବ ତମ ଘରକୁ, ସେଠି ଦେଖା।